ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, welcome. ବର୍ତ୍ତମାନ
ରାବଣ ପୋଡ଼ି କମିଟି ତରଫରୁ ପ୍ରଥମେ ଆମେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛୁ, ସ୍ୱାଗତ କରୁଛୁ ଏବଂ ସମସ୍ତଙ୍କୁ ଅନୁରୋଧ କରୁଛୁ।
ଆମର ମହାମାନ୍ୟ ମନ୍ତ୍ରୀ ମହୋଦୟ ତାଙ୍କୁ ସର୍ବପ୍ରଥମେ ପୁଷ୍ପଗୁଚ୍ଛ ଏବଂ ଉତ୍ତରୀୟ ଦେଇକିରି ସ୍ୱାଗତ ସମ୍ବର୍ଦ୍ଧନା କରିବେ।
ସମସ୍ତଙ୍କୁ ଅନୁରୋଧ କରିବି, କରତାଳି ଦେଇ ସ୍ୱାଗତ କରିବେ ଆମର
କରତାଳି ସହିତ ସମସ୍ତେ।
କରତାଳି, ଜୋରଦାର କରତାଳି। ମହନୀୟ ମୁହୂର୍ତ୍ତରେ, ଶାରଦୀୟ ପରିବେଶରେ ନିର୍ବାଚନ ଆଜି ଆମେ ସମ୍ମାନିତ ଅତିଥି ଭାବରେ ପାଇ ଗର୍ବ ଅନୁଭବ କରୁ। ମହୋଦୟଙ୍କୁ ଆମେ ଅନ୍ୟତମ ସମ୍ମାନିତ ଅତିଥି ଭାବରେ ପାଇଛେ, କରତାଳି ଦେଇ ସ୍ୱାଗତ କରିବା। ଶ୍ରୀଯୁକ୍ତ ରତିକାନ୍ତ ସାହୁ ମହୋଦୟ, ଜଣେ ଉଦୀୟମାନ ଯୁବ ପ୍ରତିଭା, ସମ୍ମାନିତ ଅତିଥି, ଯୋରନ୍ଦା ଗ୍ରାମ ପଞ୍ଚାୟତକୁ ପ୍ରତିନିଧିତ୍ୱ କରୁଛନ୍ତି। ସାମାଜିକ କ୍ଷେତ୍ରରେ କାର୍ଯ୍ୟରତ ବିଭିନ୍ନ ବ୍ୟକ୍ତିବିଶେଷ ଏବଂ ସର୍ବୋପରି ପୁନର୍ବାର ସ୍ୱାଗତ କରିବି ଆଜିର ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଉପସ୍ଥିତ ଥିବା ସମସ୍ତ ଜନସାଧାରଣଙ୍କୁ। ଆମେ ସଂକ୍ଷିପ୍ତରେ 2-3 ମିନିଟ୍ ଭିତରେ ନିଜର ଭାଷଣ ରଖିବେ। ଆମେ ମୁଖ୍ୟ ଅତିଥିଙ୍କୁ ପାଇଛେ, ଅତି ଆମେ ଆଗ୍ରହ ପ୍ରଧାନ, ସିଏ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ନମସ୍କାର। ଆମର ଏଇ ମହିମା ମାଟି, ଆମର ପ୍ରିୟ ନେତା, ଆମର ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଦାବି ରଖି ଆସୁଛନ୍ତି ଗୋଟେ ଦମକଳ କେନ୍ଦ୍ର କରିବା ପାଇଁ ଆଉ ଆମର ଫାଣ୍ଡିକି ଥାନା କରିବା ପାଇଁ। ତେଣୁକରି ଏହି ଦାବି ପୂରଣ ହେଲେ ଆମ
ଆଜି ଏ ସଭାର ଯୋରନ୍ଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ଆରତୀ ନାୟକ ମହୋଦୟା ତାଙ୍କର
ଶକ୍ତି ରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ଆଜି ଏ ପବିତ୍ର ଅନୁଷ୍ଠାନର 51ତମ ରାବଣ ପୋଡ଼ି ମହୋତ୍ସବ। ଏହି ଉତ୍ସବ ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ସମ୍ମାନନୀୟ ମୁଖ୍ୟ ଅତିଥି, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ମାନ୍ୟବର ମନ୍ତ୍ରୀ ମହୋଦୟ ଆସନ୍ତି ଭଗବାନ। ଯେଉଁ ନାରୀ ଏ
ମନ୍ତ୍ରୀଙ୍କର ଗନ୍ଦିଆ ବ୍ଲକର ପ୍ରତିନିଧି ଶ୍ରୀଯୁକ୍ତ ରତିକାନ୍ତ ସାହୁ ମହୋଦୟ ତାଙ୍କର ସମ୍ଭାଷଣ ପ୍ରଦାନ କରିବେ।
ସମ୍ମାନୀୟ ସଂଯୋଜକ ମହୋଦୟ, ଆମ ଗହଣରେ ଉପସ୍ଥିତ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ସରକାର, ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ, ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗର ମନ୍ତ୍ରୀ, ଆମ
ସମାଜସେବୀ, ରାବଣ ପୋଡ଼ି କମିଟିର ପୁରାତନ ସଭ୍ୟ, ସେ ତାଙ୍କର କଥାକୁ ସମ୍ୟକ ଭାବରେ ରଖିବେ।
ଧନ୍ୟବାଦ ପ୍ରେମା। ଆଜିର ଏଇ ରାବଣ ପୋଡ଼ି ଉତ୍ସବର ମୁଖ୍ୟ ଆକର୍ଷଣ, ମୁଖ୍ୟ
ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
51ତମ ରାବଣ ପୋଡ଼ି ମହୋତ୍ସବର ମୁଖ୍ୟ ଅତିଥି ମୋର ବଡ଼ ଭାଇ, ଓଡ଼ିଶାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପାତ୍ର। ଉପରେ ସତ୍ୟର ଜୟ ହେଇଛି ଢେଙ୍କାନାଳ। ପ୍ରଥମେ
51ତମ ରାବଣ ପୋଡ଼ି ଉତ୍ସବରେ ମଞ୍ଚକୁ ପରିଚାଳନା କରୁଥିବା ଆମର ପ୍ରେମାନନ୍ଦ ଭାଇ, ମଞ୍ଚାସୀନ ସମ୍ମାନିତ ଅତିଥି, ଏ ଅଞ୍ଚଳର ନେତା ଅଖି ଭାଇ, ଅକ୍ଷୟ ଭାଇ, ଯିଏକି କୋପମାନେ, ଯୁବବନ୍ଧୁମାନେ ଆଉ ସମସ୍ତେ ଯେଉଁମାନେ ଆତିଶ। ଯୋରନ୍ଦା ମାଟି ଏକ ପବିତ୍ର ମାଟି। ଆମେ ଚେଷ୍ଟା କରିଥିଲୁ ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କୁ ଏଠିକି ଆଣିବା ପାଇଁ, କିନ୍ତୁ ସେତେବେଳେ ସମ୍ଭବ ହୋଇପାରିଲା ନାହିଁ। 150 ବର୍ଷ ପାଳନ ହେଉଥିଲା, କିନ୍ତୁ ଅବିକା ଗୋଟେ ଅବସର ଅଛି। କ'ଣ ସେ ଅବସର?
ନା ନେଉଳ ପାଖରେ ଆପଣ ଶୁଣିପାରୁଥିବେ କିଛି ଲୋକଙ୍କ ଠାରୁ, ୱାରି ବୋଲି ଗୋଟେ କମ୍ପାନୀ ଆସିବ, ବିରାଟ କମ୍ପାନୀ, ସେଇ ଗୁଜୁରାଟର କମ୍ପାନୀ। ସେ କରିବ କ'ଣ ନା ଏଠି ଘରମାନଙ୍କରେ ଯେଉଁ ଲାଇଟ୍, ଇଏ ସୋଲାର ଲାଇଟ୍ ଜଳିବ, ସୋଲାର ପ୍ୟାନେଲ, ସେ ପ୍ୟାନେଲ ଏଠି ତିଆରି ହେବ। ପ୍ୟାନେଲର ବିଭିନ୍ନ 25,000 ପିଲା ଚାକିରି ପାଇବେ। ଆମର ଗୋଟେ ବି ପିଲା ଏ ଅଞ୍ଚଳର, ବିଶେଷ କରି ଗନ୍ଦିଆ ବ୍ଲକର, ଆଉ ଚାକିରି ନ ପାଇକିରି ବାହାରକୁ ଯିବା ନୁହେଁ, ହେଇପାରିବ ନାହିଁ। ଏଇଠିକା ପିଲା ଆଗ ଚାକିରି ପାଇବେ, ମୋର ତାଙ୍କ ସହିତ କଣ୍ଡିସନ ହେଇଛି। ଆଉ ଆସନ୍ତା 15 ତାରିଖ ଦିନ ମୋର ଚାମ୍ବରରେ ସେ ୱାରି କମ୍ପାନୀର ଅଫିସରମାନଙ୍କୁ ମୁଁ ଡକେଇଛି ଏଠି ଡିଟେଲ କଥାବାର୍ତ୍ତା ହେବା ପାଇଁ।
ଦୁର୍ଘଟଣା ବି ଘଟିପାରେ, ତେଣୁ ଆପଣମାନଙ୍କୁ ଅନୁରୋଧ କରାଯାଉଛି, ଆପଣମାନେ ଆବଶ୍ୟକଠାରୁ ବହୁତ ଦୂରକୁ ଯାଆନ୍ତୁ। ମାନ୍ୟବର ମନ୍ତ୍ରୀ ମହୋଦୟ ନାଇଁ, କରତାଳି ଦେଇକି ତାଙ୍କୁ ସ୍ୱାଗତ କରନ୍ତୁ। ମାନ୍ୟବର ମନ୍ତ୍ରୀ ମହୋଦୟ ବର୍ତ୍ତମାନ ରାବଣ ଦେହରେ ଅଗ୍ନି ସଂଯୋଗ କଲେ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ।